କେହି ଯେତେବେଳେ ଆମକୁ କିଛି କହନ୍ତି, ଆମର ନିନ୍ଦା କରନ୍ତି, ଆମ ପିଠି ପଛରେ ଆମକୁ କିଛି ଗାଳି କରନ୍ତି, ଆମେ ବହୁତ ରିଆକ୍ଟିଭ୍ ହେଇଯାଉ, ଆମେ ରାଗି ଯାଇଥାଉ। କିନ୍ତୁ ଏମିତି ଗୋଟେ କଥା ନଜରକୁ ଆସିଲା ଯେଉଁଟାକି ମୋ ଆଖି ଖୋଲିଦେଲା। ଆଗରୁ ମୁଁ ବି ରାଗି ଯାଉଥିଲି, କିଏ କିଛି କହିଦେଉଥିଲା ବହୁତ ରାଗି ଯାଇକି ପୁରା କ'ଣ ନାହିଁ କ'ଣ ତାକୁ କହିଦେଉଥିଲି। କିନ୍ତୁ ମୁଁ ଯେତେବେଳେ ଜିନିଷ ବୁଝିଗଲି, ଆମେ ତା ଉପରେ ରାଗିବା ଦ୍ୱାରା ଆମର କ'ଣ କ୍ଷତି ହେଉଛି, ଆମେ ତା ଉପରେ କାହିଁକି ରାଗୁଛେ, ଏସବୁ ଜିନିଷ ବୁଝିଲା ପରେ ମୁଁ ତ ଭାଇ ମୋ ଆଖି ଖୋଲିଗଲା। ଆଉ ମୁଁ ସିଓର ଏ କଥା ଶୁଣିଲା ପରେ ଆପଣମାନଙ୍କର ବି ଆଖି ଖୋଲିଯିବ। ମୁଁ କ'ଣ କହୁଛି ଧ୍ୟାନରେ ଶୁଣନ୍ତୁ। ଆଚ୍ଛା, ଆପଣଙ୍କ ଘରକୁ ଯେତେବେଳେ କେହି ଭିକାରୀ ଭିକ ମାଗିବା ପାଇଁ ଆସନ୍ତି, ସେ କ'ଣ କହିକି ଭିକ ମାଗନ୍ତି? ଏ ବାବୁ, କ'ଣ ଗଣ୍ଡେ ଖାଇବାକୁ ମିଳୁ ବାବୁ, ଏ ମା, କ'ଣ ଗଣ୍ଡେ ଦେଇଦେ ମା, ଏମିତି ହିଁ ମାଗନ୍ତି। ଯେତେବେଳେ ସେ ଭିକ ମାଗୁଥାନ୍ତି ଘର ବାହାରେ ବସିକି 2-4 ମିନିଟ୍ ପର୍ଯ୍ୟନ୍ତ, ଯେତେବେଳେ ଘର ଭିତରୁ କିଛି ଉତ୍ତର ନ ଆସେ, ସେ କ'ଣ ଭାବନ୍ତି? ଘର ଭିତରେ କେହି ନାହିଁ ଭାବିକି ସେ ପଳାନ୍ତି। ଯଦି ସେ ଭିକ ମାଗିଲା ଭିତରେ ଯଦି ଘର ଭିତରୁ କିଏ ଗୋଟେ ଆୱାଜ ଦେଉଛି, ଉତ୍ତର ଦେଉଛି କି ନା ଘରେ କେହି ନାହାନ୍ତି କି ଘରେ ପଇସା ନାହିଁ, ସେ ଯାଆନ୍ତି କି? ସେ ସେଠି ଅଡ଼ିକି ବସନ୍ତି, କାହିଁକିନା ସେ ଜାଣିଯାଆନ୍ତି ଘର ଭିତରେ କିଏ ଅଛି ଆଉ ମୁଁ ନେଇକି ହିଁ ଯିବି। ଠିକ୍ ସେମିତି ଜଣେ ଭିକାରୀ ଭିକ ମାଗୁଥିଲେ, ଯାଇକି ଜଣଙ୍କ ଘର ସାମ୍ନାରେ ଭିକ ମାଗିଲେ, ଏ ମା, କ'ଣ ଗଣ୍ଡେ ମିଳୁ ମା, ପଇସା ଦୁଇଟା ମିଳୁ ମା, ଏମିତି ଭିକ ମାଗୁଥାନ୍ତି। 3-4 ମିନିଟ୍ ପର୍ଯ୍ୟନ୍ତ ଘର ଭିତରୁ କିଛି ବି ଉତ୍ତର ଆସିଲା ନାହିଁ। ତାପରେ ଇଏ ଭାବିଲେ କି ଘର ଭିତରେ କେହି ନାହାନ୍ତି ବୋଧେ। ଠିକ୍ ବାହାରିବା ପାଇଁ, ସେଠୁ ଚାଲିଯିବା ପାଇଁ ବାହାରୁଥିଲେ, ହଠାତ୍ ଘର ଭିତରୁ ଉତ୍ତର ଆସିଲା, ନାଇଁ ନାଇଁ, ବର୍ତ୍ତମାନ କିଛି ନାହିଁ ଆମ ପାଖରେ, କିଛି ଦେଇ ହେବନି। ତାପରେ ଭିକାରୀ କହିଲା, ଆଚ୍ଛା ବାବୁ, ଯଦି ପଇସା ନାହିଁ ତାହେଲେ ଚାଉଳ ଗଣ୍ଡେ ଦେଇଦିଅ ବାବୁ, ଚାଉଳ ଗଣ୍ଡେ ଦେଇଦିଅ। ପୁଣି ଘର ଭିତରୁ ଉତ୍ତର ଆସିଲା, ନା ନା, ଚାଉଳ ଫାଉଳ ବି କିଛି ନାହିଁ। ତାପରେ ଭିକାରୀ କହିଲା, ଆଚ୍ଛା ଯଦି ଚାଉଳ ନାହିଁ ତାହେଲେ ରୁଟି ଦୁଇଟା ଦେଇଦିଅ ବାବୁ, ରୁଟି ଦୁଇ ଖଣ୍ଡ ଦେଇଦିଅ। ପୁଣି ଘର ଭିତରୁ ଉତ୍ତର ଆସିଲା, ନା ନା, ରୁଟି ଫୁଟି ବି କିଛି ନାହିଁ। ପୁଣି ଭିକାରୀ କହିଲା, ଆଚ୍ଛା ବାବୁ, ମୋର ସାର୍ଟ ପ୍ୟାଣ୍ଟ ଚିରିଗଲାଣି, ପୁରୁଣା ସାର୍ଟ ପ୍ୟାଣ୍ଟ ଯଦି ଖଣ୍ଡେ ଅଛି ଦେଇଦିଅ ବାବୁ, ପିନ୍ଧିବି। ଘର ଭିତରୁ ଉତ୍ତର ଆସିଲା, ନା ନା, ସାର୍ଟ ପ୍ୟାଣ୍ଟ ବି କିଛି ନାହିଁ। ତାପରେ ଭିକାରୀ କହିଲା, ତାହେଲେ ତୁ ସେ ଘର ଭିତରେ କ'ଣ ପାଇଁ ବସିଛୁ, ଆସୁନୁ ମୋ ସହିତ ଏକାସାରି ବୁଲି ବୁଲି ମାଗିବା। ଠିକ୍ ସେଇଭଳିଆ ଆମକୁ ଯେତେବେଳେ କେହି କିଛି କହିଥାନ୍ତେ, ଘଟଣା ଏକ୍ଜାକ୍ଟଲି ଏଇ ଫ୍ଲୋରେ ହିଁ ଆଗକୁ ବଢ଼େ। ସେ ଆମକୁ କିଛି କହିଥାନ୍ତି, ଆମେ ତାକୁ କିଛି କହୁ, ସେ ପୁଣି ଆମକୁ କିଛି କହିଥାନ୍ତି, ଆମେ ପୁଣି ତାକୁ କିଛି କହୁ। ଏମିତି ସିଏ କହନ୍ତି ଆମେ କହୁ, ସିଏ କହନ୍ତି ଆମେ କହୁ, ସିଏ କହନ୍ତି ଆମେ କହୁ। ଏ ଭିତରେ ଭିତରେ ଆମେ କେତେବେଳେ ତାଙ୍କ ଜାଗାକୁ ହିଁ ପଳାଇ ଯାଇଥାଉ, ଆମେ ଆମର ସ୍ଥାନ ଭୁଲି ଯାଇଥାଉ, ହଁ ନା ନାହିଁ? ତେଣୁ ଯେତେବେଳେ ବି ଯିଏ କିଛି କହୁଛି ନା, ଯଦି ଯେତେବେଳେ କେହି ଭିକାରୀ ଆସୁଛନ୍ତି, ଆମ ପାଖରେ ଦୁଇଟା ଅପସନ୍ ଅଛି। ଆଇଦର ସେ ଯାହା ଯେଉଁ ଜିନିଷଟା ମାଗୁଛନ୍ତି, ଆମ ପାଖରେ ଯଦି ସେଇ ଜିନିଷ ଅଛି ତାହେଲେ ତାଙ୍କୁ ସେଇ ଜିନିଷ ଦେଇଦିଅ, ସେ ମନ ଖୁସିରେ ଘରୁ ଯିବେ। ଆଉ ଯଦି ତୁମ ପାଖରେ ସେଇ ଜିନିଷ ନାହିଁ ତାହେଲେ କିଛି ବି କୁହ ନାହିଁ, ପୁରା ସାଇଲେଣ୍ଟ ହେଇଯାଅ। ସେ ଭାବିବେ ଘର ଭିତରେ କେହି ନାହାନ୍ତି, କିଛି ଉତ୍ତର ଆସୁନି, ସେ ସେଠୁ ପଳେଇବେ। ଠିକ୍ ସେମିତି ଯିଏ ବି ଆମ ବିଷୟରେ କିଛି କହୁଛି, ଆମର ନିନ୍ଦା କରୁଛି, ଆମ ପାଖରେ ଯଦି ତା ପ୍ରଶ୍ନର ଜବାବ ଅଛି, ତା ମୁହେଁ ମୁହେଁ ତା ଜବାବ ଦେଇଦେବା, ମୁହେଁ ମୁହେଁ ଉତ୍ତର ଦେବା, ଯେମିତି ସିଏ ପୁରା ସେଇଠି ସାଇଲେଣ୍ଟ ହେଇକି ବସିବ। ଆଉ ଯଦି ସେ ଏମିତି କିଛି ପ୍ରଶ୍ନ ପଚାରୁଛନ୍ତି ଯାହାର ଉତ୍ତର ନାହିଁ, କିମ୍ବା ସେ ବାରମ୍ବାର ନିନ୍ଦା କରିବାରେ ଲାଗିଛନ୍ତି, ସେ ଜିନିଷର ଉତ୍ତର ଦେଇକି ବି କିଛି ଭ୍ୟାଲ୍ୟୁ ନାହିଁ, ତାହେଲେ ସେଠି ସାଇଲେଣ୍ଟ ରହିଯିବାଟା ଭଲ। କିଛି ସମୟ ସେ ଭୋକିବେ ଆଉ ସାଇଲେଣ୍ଟ ହେଇକି ରହିଯିବେ। ଏଠି ଆଉ ଗୋଟେ ପ୍ରଶ୍ନ, ଏଠି ଆଉ ଗୋଟେ କଥା କି ଯେତେବେଳେ କେହି ଆମର ନିନ୍ଦା କରୁଛନ୍ତି, ଆମେ ତାଙ୍କୁ ଯେତେବେଳେ ଉତ୍ତର ରଖୁ, ପ୍ରଥମେ ସେଠି ଏଇ ଜିନିଷ ବୁଝିବା ଦରକାର ଯେ ଯେଉଁ ଲୋକଟା ପ୍ରଶ୍ନ ପଚାରୁଛି ସେ ଯୁକ୍ତିଯୁକ୍ତ ପ୍ରଶ୍ନ ପଚାରୁଛି ନା ତୁମକୁ କେବଳ ବ୍ଲେମ୍ କରିବା ପାଇଁ ପ୍ରଶ୍ନ ପଚାରୁଛି। ଆଉ ସେ ଗୋଟେ ମୂର୍ଖ ନୁହେଁ ତ? ଯଦି ସେ ତୁମକୁ କେବଳ ବ୍ଲେମ୍ କରିବା ପାଇଁ ହିଁ ପ୍ରଶ୍ନ ପଚାରୁଛି ଆଉ ଗୋଟେ ମୂର୍ଖ ହେଇଥିବେ, ତାହେଲେ ସେ କ୍ଷେତ୍ରରେ ବି ଆପଣ ଉତ୍ତର ରଖନ୍ତୁ ନାହିଁ କିଛି, ସେଠି ବି ସାଇଲେଣ୍ଟ ରହିଯିବାଟା ଭଲ। କାହିଁକିନା ସେଠି ଯେତେବେଳେ ଉତ୍ତର ରଖିବ, ଯେତେ ଉତ୍ତର ରଖିଲେ ବି ସେ ତ ବୁଝିପାରିବେନି, କାହିଁକିନା ମୂର୍ଖ ବା ସିଏ ପୁରା ମୂର୍ଖ। ମୂର୍ଖମାନଙ୍କୁ ତୁମେ ଯେତେ ବୁଝିଲେ ବି ବୁଝିବେନି ସେମାନେ। ଆକ୍ଚୁଆଲି ମୂର୍ଖ, ଗୋଟେ ମୂର୍ଖକୁ ବୁଝେଇଲେ ବୁଝନ୍ତି, ସେ ବୁଝିବାର ଶକ୍ତି ତା ଭିତରେ ଥାଏ, ଆମେ ଯଦି ଭଲ ଭାବରେ ବୁଝେଇ ପାରିବା। କିନ୍ତୁ ଯିଏ ବୁଝିବାକୁ ହିଁ ନ ଚାହିଁବ ତାକୁ ଆମେ କେମିତି ବୁଝେଇବା? ଠିକ୍ ସେମିତି ଭୋକିଲା କୁକୁର ଭୋକିବେ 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 ଆଉ ଚୁପ୍ ପଡ଼ି ରହିବେ। ଆମେ ଆମର କାମ କରିଚାଲିବା, କରିଚାଲିବା, କରିଚାଲିବା ଆଉ ଆଗକୁ ବଢ଼ି ଚାଲିବା। ତ ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏ କାହାଣୀର ଯେଉଁଟା ମ୍ୟାସେଜ୍ ଏ କାହାଣୀରୁ ମୁଁ ଦେବା ପାଇଁ ଚାହୁଁଥିଲି, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଆଜିଠୁ କିଏ ଯଦି ଆମର ଚୁଛା ଖାଲି ଫୋକଟାରେ ଆମର ନିନ୍ଦା କରୁଛି, ଆମ ପିଠି ପଛପଟେ ଆମକୁ ଗାଳି କରୁଛି, କିଛି କହୁଛି, ତାକୁ ଜଷ୍ଟ ଇଗ୍ନୋର କରିବା, ତା ବିଷୟରେ କିଛି କହିବା ନାହିଁ। ଯଦି କଥା ସେଇ ଲେଭେଲର ହେଇଥିବ, ଆମକୁ ଲାଗିଲା କି ଇଏ ଯୁକ୍ତିଯୁକ୍ତ ପ୍ରଶ୍ନ ପଚାରୁଛି, ଆମେ ତାକୁ ବୁଝେଇଲେ ବୁଝିପାରିବ, ସେଇଠି ହିଁ ବୁଝେଇବା ଦରକାର। ସବୁବେଳେ ଏମିତି କିଛି ନୂଆ କାହାଣୀ ସହିତ ମୁଁ ଆଦିତ୍ୟ ଦାସ, ନମସ୍କାର।